ମୁଁ ଯିବାକୁ ଚାହୁଁଛି ଆଜ୍ଞା ଆ ପାଖରେ ବାଡ଼ିଆ ଖାଇବାକୁ। ମୁଁ ଆଜ୍ଞା ସେ ସାଉଦି ଆରବ ଆସିଥିଲି, କ'ଣ ବାଡ଼ିଆ ଖାଇବାକୁ ଆସିଥିଲି ଆଜ୍ଞା? କବାଟ ବନ୍ଦ କରିକିରି ମୁଁ ଗାଁକୁ ଯିବାକୁ ଚାହୁଁଛି ଆଜ୍ଞା। ମୋତେ ନେଇଯାଆନ୍ତୁ ଆଜ୍ଞା, ମୁଁ ନହେଲେ ମରିଯିବି ଆଜ୍ଞା ଏଠି। ମୋତେ ନେଇଯାଆନ୍ତୁ ଆଜ୍ଞା, ମୁଁ ବହୁତ ଟେନସନ୍ରେ ଅଛି। ମୁଁ ନହେଲେ ଦିନେ ରସି ଲଗାଇଦେବି ପ୍ରଭୁ। ମୋତେ କେମିତି ସୁଦ୍ଧା ନେଇଯାଆନ୍ତୁ ମୋ ଓଡ଼ିଶାକୁ।
ଟିକେ ନେଇଯାଆନ୍ତୁ ଆଜ୍ଞା, ମୋ ସ୍ତ୍ରୀ ପଳେଇଲା। ଆପଣଙ୍କୁ ବି ଫଟୋ ପଠେଇଥିଲି କି ତାର ହାର୍ଟ ଚୋଟ।
ମୁଁ ପାଇଲି, ତମ ଘରେ ବି କଥା ହେଇସାରିଛି, ତମ ଘରେ ବି କଥା ହେଇସାରିଛି ଅଲରେଡି। ତମେ ବିଲକୁଲ ଦୁଃଖିତ ହୁଅନି, ଟିକେ ଖାଲି ଟିକେ ଧୈର୍ଯ୍ୟ ରଖ। ମୁଁ ହାଇଏଷ୍ଟ ଅଥରିଟି ସହିତ କଥା ହେଇସାରିଛି ଅଲରେଡି। ମୁଁ ସମସ୍ତଙ୍କ ପାଖକୁ, ଏମ୍ବାସି, ମିନିଷ୍ଟ୍ରି ଅଫିସକୁ ବି କଥା ହେଇସାରିଛି। ତମେ ଖାଲି ଟିକେ ଧୈର୍ଯ୍ୟ ରଖ।
ପୁଣି ଥରେ ସାଉଦି ଆରବର ରିୟାଦରେ ଶ୍ରମିକ ନିର୍ଯାତନା ଅଭିଯୋଗ। ଓଡ଼ିଶାର ଖୋର୍ଦ୍ଧା ଅଞ୍ଚଳରେ ଜଣେ ପ୍ରବାସୀ ଶ୍ରମିକ ଅଭିମନ୍ୟୁଙ୍କୁ ନିର୍ଯାତନା ଅଭିଯୋଗ ହୋଇଛି। ଅଭିମନ୍ୟୁ ସାମନ୍ତରାୟ ଏବଂ ତାଙ୍କ ପରିବାରର ସାମାଜିକ କର୍ମୀ ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ସହାୟତା ଲୋଡ଼ିଛନ୍ତି। ଏପରିକି ଅଭିମନ୍ୟୁଙ୍କ ନିର୍ଯାତନା ଖବର ଚିନ୍ତାରେ ତାଙ୍କ ପତ୍ନୀଙ୍କର ହୃଦଘାତ ହେତୁ ମୃତ୍ୟୁ ଘଟିଛି। କିନ୍ତୁ ତଥାପି ନିଯୁକ୍ତିଦାତା ତାଙ୍କୁ ଓଡ଼ିଶା ଯିବାକୁ ଅନୁମତି ଦେଉନଥିଲା। ଗତ ୫ ମାସ ହେବ ସେ ବିନା ଖାଦ୍ୟ, ଭତ୍ତା ଏବଂ ଦରମାରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲେ।
ନମସ୍କାର ସାର୍, ମୁଁ ସାଉଦି ଆରବରୁ 8 ମାସ ହେଲା ଆସିଲିଣି। 8 ମାସ ଭିତରେ ମୋତେ 3 ମାସର ପେମେଣ୍ଟ ମିଳିଛି, 5 ମାସର ମୋତେ ମିଳୁନି। ଆଜି କାଲି କାଲି ଆଜି ଏମିତି ମୋତେ ବତଉଛି। କହିବାରୁ ମୋତେ ହାତ ଉଠାଇଥିଲା ଗୋଟେ ଥର ବାଡ଼େଇବାକୁ। ଆଉ ଥରେ ଆସିକିରି ଆଉ ଥରେ ଯେମିତି ମୁଁ କହିଲି ମୋ ପାସପୋର୍ଟ ଦିଅ, ମୁଁ ପଳେଇବି, ମୋତେ ଇଣ୍ଡିଆ ପଠେଇ ଦିଏ। ଆସିକିରି ତା ପରଦିନ ସକାଳୁ ଆସିକି ମୋତେ ବାଡ଼େଇଲା। ରୁମ୍ରେ ବନ୍ଦ କରିକି ମୋତେ ବାଡ଼ଉଛି, ଛାଚିକି ବାଡ଼େଇ ଦେଇଛି ଯେ ମୋ ପେନ୍ ହେଉଛି। ବର୍ତ୍ତମାନ ଔଷଧ ପତ୍ର ଚାଲିଛି। ଆଉ ମୋତେ 15-20 ଦିନ ହେଲା ଖାଇବା ପଇସା ମିଳୁନି। ନ ମିଳିବାରୁ ମୁଁ ଇଆଡ଼ୁ ସିଆଡ଼ୁ ଯାଇକି ଘର ସଫା କରିକିରି କାହା ଘର ମୁଁ ଚଳିଯାଉଛି। 10-5 ଟଙ୍କା କି 20 ଟଙ୍କା, 10 ଟଙ୍କା, 30 ଟଙ୍କା ଏମିତି ଦେଉଛନ୍ତି, ଚଳିଯାଉଛି ମୁଁ ଆଜ୍ଞା। ମୋ ପରିବାର କେମିତି ଚଳିବି? 5 ମାସ ହେଲା ପେମେଣ୍ଟ ଦେଇନି। ମୁଁ ଯିବାକୁ ଚାହୁଁଛି ଆଜ୍ଞା ଆ ପାଖରେ ବାଡ଼ିଆ ଖାଇବାକୁ। ମୁଁ ଆଜ୍ଞା ସେ ସାଉଦି ଆରବ ଆସିଥିଲି, କ'ଣ ବାଡ଼ିଆ ଖାଇବାକୁ ଆସିଥିଲି ଆଜ୍ଞା? କବାଟ ବନ୍ଦ କରିକିରି ମୁଁ ଗାଁକୁ ଯିବାକୁ ଚାହୁଁଛି ଆଜ୍ଞା। ମୋତେ ନେଇଯାଆନ୍ତୁ ଆଜ୍ଞା, ମୁଁ ନହେଲେ ମରିଯିବି ଆଜ୍ଞା ଏଠି। ମୋତେ ନେଇଯାଆନ୍ତୁ ଆଜ୍ଞା, ମୁଁ ବହୁତ ଟେନସନ୍ରେ ଅଛି। ମୁଁ ନହେଲେ ଦିନେ ରସି ଲଗାଇଦେବି ପ୍ରଭୁ। ମୋତେ କେମିତି ସୁଦ୍ଧା ନେଇଯାଆନ୍ତୁ ମୋ ଓଡ଼ିଶାକୁ। ମୁଁ ଯିବାକୁ ଚାହୁଁଛି ଆଜ୍ଞା, ମୁଁ ଏଠି ସାର୍ ରହିବାକୁ ଚାହୁଁନି। ମୁଁ କେମିତି ସୁଦ୍ଧା ବି ଯିବାକୁ ଚାହୁଁଛି। ମୁଁ ଆଉ ରହିବାକୁ ଚାହୁଁନି, ମୁଁ ଆଉ ରହିବାକୁ ଚାହୁଁନି। ମୁଁ କେମିତି ଯିବାକୁ ଚାହୁଁଛି, ଏତିକି ମୋର ରିକ୍ୱେଷ୍ଟ। ମୁଁ କେମିତି ଓଡ଼ିଶାକୁ ମୁଁ ପହଞ୍ଚିଯାଏ, ମୋର ଆଉ କିଛି ଦରକାର ନାହିଁ। ମୋ ଘର ପରିବାର ସୁଦ୍ଧା ସବୁ ଟେନସନ୍ରେ ଅଛନ୍ତି, ଆକୁ ତାକୁ ଫୋନ୍ କରୁଛନ୍ତି। ମୁଁ ଏତିକି ବିନୀତ ଅନୁରୋଧ କରୁଛି।
ଅଭିମନ୍ୟୁଙ୍କୁ ତାଙ୍କ ନିଷ୍ଠୁର ନିଯୁକ୍ତିଦାତା ମୁସ ମୋହସେନ ଅଲ୍ ଐଦଙ୍କ କବଳରୁ ତୁରନ୍ତ ଉଦ୍ଧାର ପାଇଁ ପ୍ରସିଦ୍ଧ ସାମାଜିକ କର୍ମୀ ତଥା ଫାଉଣ୍ଡେସନ ଅଫ୍ ଗ୍ଲୋବାଲ ଡିଆସ୍ପୋରାର ନିର୍ଦ୍ଦେଶକ ଡକ୍ଟର ଅରୁଣ କୁମାର ପ୍ରହରାଜ ସାଉଦି ଆରବରେ ଭାରତର ରାଷ୍ଟ୍ରଦୂତ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଶ୍ରୀ ଭି ମୁରଲୀଧରନଙ୍କ ସହ ନିରନ୍ତର ଯୋଗାଯୋଗ କରିଥିଲେ। ଗଭୀର ଦୁଃଖରେ ଅଭିମନ୍ୟୁ ଏହି ବେଆଇନ ବନ୍ଦୀ ଅବସ୍ଥାରେ ପତ୍ନୀଙ୍କୁ ହରାଇଥିବାରୁ ତାଙ୍କୁ ତୁରନ୍ତ ଉଦ୍ଧାର କରିବାକୁ ବାରମ୍ବାର ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କୁ ନିବେଦନ କରିଥିଲେ।
सर नमस्कार सर। सर हमको इधर गाड़ी में छोड़ने के लिए आता है, बोलता है क्यों गिर गिर करता है, क्यों गिर गिर करता है इंडिया में? वो तो तेरे को क्या इंडिया में ले जाएगा? तेरा बीवी नहीं मरा है, तेरे को नहीं छोड़ेगा। एक और कितना महीना हो गया? मैं बोला 8 महीना हो गया। बोला तू और एक महीना चार, एक साल 4 महीना करेगा तेरे को छोड़ेगा, तेरे को नहीं छोड़ेगा, ऐसा बोल रहा है सर। ऐसा बोल रहा है तो मैं मेरे को बोलता बोल बोल। मैं बोला सर हमको तो अरबी नहीं आता इतना, हम कहाँ बोलेगा, क्या बोलेगा? मेरे को ऐसे बोलते तेरा बीवी नहीं मरा तो तेरे को नहीं छोड़ेगा। मैं चुप होके बैठा है, फिर भी को बोलता है बोल बोल, गिर गिर क्या गिर गिर करता है। सर कैसे भी सर मेरे को निकाल दीजिए, नहीं तो इधर मेरा बीवी के तरफ मैं भी किसी तरफ टेंशन में मर जाएगा सर। मैं बहुत कोशिश करता हूँ, इसलिए।
मैं नहीं बोलना चाहता हूँ, लेकिन ये मेरे को बोलता है तू बोल बोल क्या बोला है। मैं बीबी का तरह नहीं तो मैं भी मरेगा सर, किसी दिन भी ऐसे भी जहर खा के कुछ भी करके मैं मर जाएगा सर। इतना मेरे को टेंशन दे रहा है सर।
ଦିଅନ୍ତୁ, ମତେ ଟିକେ ନେଇଯାଆନ୍ତୁ ଆଜ୍ଞା, ମୋ ସ୍ତ୍ରୀ ପଳେଇଲା। ଆପଣଙ୍କୁ ବି ଫଟୋ ପଠେଇଥିଲି କି ତାର ହାର୍ଟ ଚୋକ ଆଜ୍ଞା।
ମୁଁ ପାଇଲି, ତମ ଘରେ ବି କଥା ହେଇସାରିଛି, ତମ ଘରେ ବି କଥା ହେଇସାରିଛି ଅଲରେଡି। ତମେ ବିଲକୁଲ ଦୁଃଖିତ ହୁଅନି, ଟିକେ ଖାଲି ଟିକେ ଧୈର୍ଯ୍ୟ ରଖ। ମୁଁ ହାଇଏଷ୍ଟ ଅଥରିଟି ସହିତ କଥା ହେଇସାରିଛି ଅଲରେଡି। ମୁଁ ସମସ୍ତଙ୍କ ପାଖକୁ, ଏମ୍ବାସି, ମିନିଷ୍ଟ୍ରି ଅଫିସକୁ ବି କଥା ହେଇସାରିଛି। ତମେ ଖାଲି ଟିକେ ଧୈର୍ଯ୍ୟ ରଖ ଆଉ ତମ ଫୋନ ତମ ପାଖରେ ରଖିଥିବ, ତମକୁ କଲ୍ ଆସିଲେ, କାରଣ ତମରି ନମ୍ବର ମୁଁ ଦେଇଛି, ତମେ ଉଠେଇବ। ହଁ।
ଆଜ୍ଞା।
ଡକ୍ଟର ପ୍ରହରାଜଙ୍କ ଅନୁରୋଧକୁ ଆଧାର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାଉଦି ଆରବରୁ ଅଭିମନ୍ୟୁଙ୍କୁ ଉଦ୍ଧାର ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜେ ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଏକ ବଳିଷ୍ଠ ଚିଠି ଲେଖିଥିଲେ। ଭାରତର ଦୂତାବାସ ଦ୍ୱାରା ଆକ୍ସେସ୍ ପାସପୋର୍ଟ, ପ୍ରସ୍ଥାନ ଏବଂ ଏୟାର ଟିକେଟ୍ ପାଇଁ ଅନୁମୋଦନ ବ୍ୟବସ୍ଥା କରାଯାଇଛି। ଗତ ବୁଧବାର ଏୟାର ଭିଷ୍ଟାର ଫ୍ଲାଇଟ୍ରେ ଅଭିମନ୍ୟୁ ନିଜ ଜନ୍ମଭୂମିକୁ ଫେରିଛନ୍ତି। ଡକ୍ଟର ପ୍ରହରାଜ ଗତ କିଛି ବର୍ଷ ଧରି ପ୍ରବାସୀ ଶ୍ରମିକଙ୍କ କଲ୍ୟାଣ ସମ୍ବନ୍ଧୀୟ ପ୍ରସଙ୍ଗ ଉଠାଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପୁଣି ଥରେ ବିନମ୍ର ଭାବରେ ନିବେଦନ କରିଛନ୍ତି।
ଏହା ଭାରି ଦୁଃଖର ବିଷୟ ଯେ ଆଉ ଜଣେ ଆମ ଓଡ଼ିଆ ଶ୍ରମିକ ଭାଇ ଦାଦନ ଖଟିବାକୁ ଯାଇ ସାଉଦି ଆରବରେ ନିର୍ଯାତନାର ଶିକାର ହୋଇଛନ୍ତି। ଏହି ବିଷୟରେ ଚିନ୍ତା କରି ତାଙ୍କ ସ୍ତ୍ରୀର ଆଜି ହୃଦୟଘାତ ଯୋଗୁଁ ଆକସ୍ମିକ ମୃତ୍ୟୁ ଘଟିଛି। ଏହା ବଡ଼ ଦୁଃଖର ବିଷୟ। ମୁଁ ଏହି ବିଷୟରେ ଆମ Embassy of India in Riyadh ଏବଂ ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଏବଂ Minister of State for External Affairs Shri ମୁରଲୀଧରନଜୀକୁ ଅବଗତ କରାଇଛି ଏବଂ ଏମ୍ବାସି ସହିତ ଯୋଗାଯୋଗ କରୁଛି ଯେ ଶୀଘ୍ର ଯେମିତି ଆମ ଅଭିମନ୍ୟୁକୁ ଆମେ ତା ଭିଟାମାଟିକୁ ଫେରେଇ ଆଣିପାରୁ। କିନ୍ତୁ ଦୁଃଖର ବିଷୟ ହେଲା ଯେ ଅନେକ ଥର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଏଇ କଥା ଉଠେଇଛି ଯେ ଏଇ ପ୍ରକାରର ଘଟଣା ଆମ ଶ୍ରମିକ ଭାଇମାନଙ୍କ ସହିତ କାହିଁକି ଘଟୁଛି। ସବୁଠୁ ବଡ଼ କାରଣ ହେଲା ଯେ ଆମର ଯୋଉ ଚୁକ୍ତିନାମା, ଯୋଉ ଏମ୍ପ୍ଲୟମେଣ୍ଟ କଣ୍ଟ୍ରାକ୍ଟ, ତାର କୌଣସି ପ୍ରକାରର ରେଜିଷ୍ଟ୍ରେସନ, ପଞ୍ଜୀକରଣର ବ୍ୟବସ୍ଥା ଭାରତୀୟ ଦୂତାବାସ ସହିତ ନାହିଁ। ଆମେ ଡାଇରେକ୍ଟଲି ରିକ୍ରୁଟମେଣ୍ଟ ଏଜେଣ୍ଟ ମାଧ୍ୟମରେ ରିକ୍ରୁଟ ହେଇ ଲୋକମାନେ ବିଭିନ୍ନ ବିଦେଶକୁ ଚାଲି ଯାଉଛନ୍ତି, ଯାହାଦ୍ୱାରା କି ସେମାନେ ଯେତେବେଳେ ଅସୁବିଧାରେ ପଡୁଛନ୍ତି, ଆମ ଇଣ୍ଡିଆନ ଏମ୍ବାସି ତାଙ୍କୁ ଶୀଘ୍ର ସୁବିଧା ଯୋଗାଇ ଦେଇ ପାରୁନାହିଁ। ସେଇଥିପାଇଁ ମୋର କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ବିନମ୍ର ଅନୁରୋଧ ଯେ ରୋଜଗାର ଚୁକ୍ତିନାମା ପତ୍ରର ପଞ୍ଜୀକରଣ ଆମ ଭାରତୀୟ ଦୂତାବାସ ସହିତ ଅନିବାର୍ଯ୍ୟ କରାଯାଉ। ଆଉ ଏବଂ ରାଜ୍ୟ ସରକାରକୁ ମୋର ବିନମ୍ର ଅନୁରୋଧ ଯେ ଗୋଟେ NRO cell, non resident Odia ସେଲ୍ର ଗଠନ କରାଯାଉ, ଯିଏକି ଏହି ପ୍ରକାର ପରିସ୍ଥିତିରେ ସିଧାସଳଖ ଭାବେ ଆମ ଶ୍ରମିକ ଭାଇମାନଙ୍କୁ ସୁବିଧା ଏବଂ ସାହାଯ୍ୟ ପ୍ରଦାନ କରିପାରିବ। ଆଉ ମୋର ଆହୁରି ଗୋଟେ ମୋର ଅନୁରୋଧ, ଆମର ଯୋଉ ଶ୍ରମିକ ଭାଇମାନେ ଯେଉଁମାନେ ଦାଦନ ଖଟିବାକୁ ବିଦେଶକୁ ଯାଉଛନ୍ତି, ସେମାନେ ଯିବା ପୂର୍ବରୁ ଭଲ ଭାବରେ ଯୋଉ ରିକ୍ରୁଟମେଣ୍ଟ ଏଜେଣ୍ଟ ଏବଂ ଯୋଉ ଏମ୍ପ୍ଲୟର କମ୍ପାନୀ ତାଙ୍କୁ ରିକ୍ରୁଟ କରୁଛି ତା ବିଷୟରେ ଜାଣି ନିଅନ୍ତୁ, ଭଲ ଭାବରେ ତା ବିଷୟରେ ଯାଞ୍ଚ ପଡ଼ତାଲ କରି ନିଅନ୍ତୁ। ଆଉ ତାଙ୍କୁ ଯଦି କୌଣସି ସାହାଯ୍ୟ କିମ୍ବା ଏଇ ବିଷୟରେ କୌଣସି ପ୍ରକାରର ଇନଫର୍ମେସନର ଦରକାର ହେବ, ସେମାନେ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଯଥାସମ୍ଭବ ତାଙ୍କୁ ପ୍ରଦାନ କରିବାର ଚେଷ୍ଟା କରିବି।
كم؟ عد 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 عد. شوف كم.
1000, 2000, तला तला ताल।
ها؟ هذا كم؟
तला ताल।
3000 ريال. أنت شلته الحين اليوم كم التاريخ؟
هنا।
إيه كم التاريخ؟
هذا
أمس مدام موت هو.
بكرة.
أمس مدام أنت موت موت مسكين مسكين. طيب هذا أنصار، عشان هذا أنصار معلوم، هذا أنصار قرقر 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 كل يوم قرقر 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 قرقر. هو فكر أنا باتشا هو.
ଜୟ ଜଗନ୍ନାଥ। ଆଜି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମ ଶ୍ରମିକ ଭାଇ ଯିଏ ସାଉଦି ଆରବରେ ଫସି ରହିଥିଲେ, ଶ୍ରୀ ଅଭିମନ୍ୟୁ ସାମନ୍ତରାୟ, ତାଙ୍କ ଭିଟାମାଟିକୁ ରାତ୍ରି 8ଟା ବେଳେ ଏୟାର ଭିଷ୍ଟାରା ବିମାନ ଦ୍ୱାରା ଫେରୁଛନ୍ତି। ଏହା ସମ୍ଭବ ହୋଇପାରିଲା ଆମ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରୟାସରେ। ଆଉ ତାଙ୍କ ଏହି ଇଣ୍ଟରଭେନସନ ପାଇଁ ଯେତିକି ବି ପ୍ରଶଂସା କରିବୁ କମ୍ ହେବ, କାରଣ ତାଙ୍କ ଇଣ୍ଟରଭେନସନ ପରେ ଆମ ରିୟାଦ ଏମ୍ବାସି, ଯୋଉ ଇଣ୍ଡିଆନ ଏମ୍ବାସି ଇନ୍ ରିୟାଦ, ବହୁତ ଏକ୍ସେପସନାଲି ଫାଷ୍ଟ ୱେରେ ଆକ୍ସନ ନେଲା ଆଉ ଆମ ଅଭିମନ୍ୟୁକୁ ରେସ୍କ୍ୟୁ କରି ଆଣି ତାଙ୍କ ଏକ୍ଜିଟ୍ ପାସପୋର୍ଟ ତିଆରି କରି ଭେରିୟସ୍ ଆପ୍ରୁଭାଲ ନେଇ ତାଙ୍କୁ ପଠେଇବାକୁ ସିଧାସଳଖ ଭାବରେ ଓଡ଼ିଶାକୁ ପଠେଇବାର ବ୍ୟବସ୍ଥା କଲା। ଏହା ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ବି ସମ୍ପନ୍ନ ହେଇଛି। କାରଣ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କ ରଥ ଗଡ଼ିଲା ଆଉ ଆମ ଅଭିମନ୍ୟୁର ପ୍ଲେନ୍ ଉଡ଼ିଲା ରିୟାଦରୁ। ଜୟ ଜଗନ୍ନାଥ।
ସମ୍ପୃକ୍ତ ଭାରତୀୟ ଦୂତାବାସ ସହିତ ନିଯୁକ୍ତିଦାତା କମ୍ପାନୀ ଦ୍ୱାରା ପ୍ରବାସୀ ଶ୍ରମିକଙ୍କ ରୋଜଗାର ଚୁକ୍ତି ପଞ୍ଜୀକରଣ ବାଧ୍ୟତାମୂଳକ କରାଯିବା ଉଚିତ। ଏହା ଆବଶ୍ୟକ ହେଲେ ନିଯୁକ୍ତିଦାତାମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୂତାବାସକୁ ଚୁକ୍ତିଭିତ୍ତିକ ଅଧିକାର ଦେବେ।
ମୁଁ ପାଇଲି, ତମ ଘରେ ବି କଥା ହେଇସାରିଛି, ତମ ଘରେ ବି କଥା ହେଇସାରିଛି।
ବ୍ୟୁରୋ ରିପୋର୍ଟ, ନିୟୁଜ ଓଡ଼ିଆ।